ମହାପ୍ରଭୁ ଏବେ ଅଣସ ଘରରେ ଜ୍ୱରରେ କମ୍ପୁଛନ୍ତି, କାରଣ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି ଏବଂ ଦଇତାପତି ସେବକମାନେ ତାଙ୍କୁ ଗୁପ୍ତ ସେବା ଯୋଗାଉଛନ୍ତି ଆରୋଗ୍ୟ କାମନା ପାଇଁ। ଗତକାଲି ଅଣସର ପଞ୍ଚମ ଦିନରେ ମହାପ୍ରଭୁ ନିକଟରେ ଫୁଲୁରି ତେଲ ଲାଗି ହୋଇଥିଲା, କାରଣ ମହାପ୍ରଭୁଙ୍କ ନିକଟରେ ଫୁଲୁରି ତେଲ ଲାଗି ହେଲା ପରେ ମହାପ୍ରଭୁ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିଛନ୍ତି। ଆଜି ହେଉଛି ମହାପ୍ରଭୁ ନିକଟରେ ଓଷ ଲାଗି କରାଯିବ। ଏ ଓଷ ଲାଗି କରାଯିବା ପରେ ମହାପ୍ରଭୁ ଆଉ ଟିକେ ସୁସ୍ଥ ଅନୁଭବ କରିବେ। ସିଧାସଳଖ ଆମ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯୁବ ଗବେଷକ ସୌମ୍ୟ ପଣ୍ଡା ବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମହାପ୍ରଭୁ ଯେହେତୁ ଜ୍ୱରରେ ପୀଡ଼ିତ ହୋଇଛନ୍ତି ଏବଂ ମହାପ୍ରଭୁ କେବେ ଭକ୍ତମାନଙ୍କୁ ଦର୍ଶନ ଦେବେ? ଯେହେତୁ ମହାପ୍ରଭୁ ଉପଶମ ହେବେ, ତାଙ୍କୁ ଫୁଲୁରି ତେଲ ଲାଗି କରାଯାଉଛି, ଆଜି ଓଷ ଲାଗି କରାଯିବ, ତ କେତେ ଦିନ ପରେ ଆଉ ମହାପ୍ରଭୁ ସୁସ୍ଥ ହେବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ରଥାରୂଢ଼ ହେବେ? ତ ଏଇ କଥା ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। କ'ଣ କହିବେ, ଯେହେତୁ ଆଜିଠାରୁ ଓଷ ଲାଗି କରାଯିବ, ମହାପ୍ରଭୁ ସୁସ୍ଥ ହେବାର ଏଇ ଓଷ ଲାଗି ମାଧ୍ୟମ କି?
ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଯାହାଙ୍କର ରହସ୍ୟ ସାଧାରଣ ଦେବତାମାନେ ବି ଅଗୋଚର, ଆମେ ବା କ'ଣ ଜାଣିବା? କିନ୍ତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଲୀଳାକାନ୍ତି ଯେଉଁ ଅଛି, ସେ ମନୁଷ୍ୟ ଭଳି ଲୀଳା କରିଥାନ୍ତି। ସେ ମନୁଷ୍ୟ ଲୀଳାରେ ମହାପ୍ରଭୁଙ୍କର 108 ଗରୁରେ ଗାଧେଇଲେ, ତା ପୂର୍ବରୁ ଚନ୍ଦନ ପ୍ରଲେପ ହେଉଥିଲେ, ଆଉ ମଧ୍ୟ ନରେନ୍ଦ୍ର ସରୋବରରେ ସମ୍ପୂର୍ଣ୍ଣ ନୌକା ବିହାର କରୁଥିଲେ। ସେଇ ଅତିରିକ୍ତ ଗାଧେଇବା ଦ୍ୱାରା, ଅତିରିକ୍ତ ଜଳକ୍ରୀଡ଼ା କରିବା ଦ୍ୱାରା ମହାପ୍ରଭୁଙ୍କର ଜ୍ୱର ଆସିଗଲା। ସେଇ ଜ୍ୱର ଆସିବା ପରେ ପରେ ମହାପ୍ରଭୁ ଆବଦ୍ଧ କୁଟରୀରେ ନିବଦ୍ଧ ଚିକିତ୍ସା ଚାଲିଛି ମହାପ୍ରଭୁଙ୍କର। ସମସ୍ତ ପ୍ରକାର ବୈଦିକ ପଦ୍ଧତିରେ ଯେଉଁ ସବୁ ଅଛି, ସେଥିରେ ଫୁଲୁରି ତେଲ ହେଉଛି ମହାନ, ଯେ କି ଫୁଲ ଆଉ ତେଲ ସହିତ ସଂଯୋଗ ହେଇଥିବା ଦ୍ୱାରା ଫୁଲୁରି ତେଲ କାଲି ମହାପ୍ରଭୁଙ୍କର ଶରୀରରେ ପ୍ରଲେପ ସରିଛି। ପ୍ରଲେପ ସରି ସାରିଲା ପରେ ମହାପ୍ରଭୁ କିଛି ମାତ୍ରାରେ ଯେ କି ଯେମିତି ଜ୍ୱର ହେଲା ପରେ ଦେହର ଗୋଟିଏ କ୍ଳାନ୍ତି ଆସିଥାଏ, ଦେହର ଯେଉଁ ମଜରା ଆସିଥାଏ, ସେ ମଜରା କଟେଇବା ପାଇଁ ମହାପ୍ରଭୁଙ୍କର ସର୍ବାଙ୍ଗରେ ପ୍ରଲେପ କରାଯାଇଛି, ଭଲ ଭାବରେ ମାଲିସ ମଧ୍ୟ କରାଯାଇଛି। ତାପରେ ଆଜିଠାରୁ ମହାପ୍ରଭୁଙ୍କର, ଆଜିଠାରୁ ଯେ କି ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଔଷଧ ଲଗେଇ ଲାଗି ହେବ, ଯେ କି ଶୁଦ୍ଧ ସୁଆର ଦେଇଥିବା ତାଙ୍କର ଯେଉଁ ଝୁଣା ତେଲରେ ପ୍ରସ୍ତୁତ ହୋଇଥିବା ସମସ୍ତ ପ୍ରକାର ଔଷଧ ମଧ୍ୟ ଲାଗି ହେବ। ଓଷ ଲାଗି ହେଇ ସାରିଲା ପରେ ମହାପ୍ରଭୁ ନବମୀ ଦିନ, ଦଶମୀ ଦିନ ଚକା ବିଜେ କରିବେ। ଚକା ବିଜେ ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଅଛି ଏକାଦଶୀ ଦିନ ଖଳି ଲାଗି ହେବ। ଏକାଦଶୀ ଖଳି ଲାଗି ହେଲା ପରେ ରାଜପ୍ରସାଦ ବିଜେ ଅଛି। ରାଜପ୍ରସାଦ ବିଜେ ପରେ ପରେ ମହାପ୍ରଭୁଙ୍କର ଯେ କି ଦର୍ଶନ ଦେବେ ନବଯୌବନ ହିସାବରେ। ନବଯୌବନ ଦର୍ଶନ ଦେଲା ପରେ ମହାପ୍ରଭୁଙ୍କର ଉଭା ଅମାବାସ୍ୟା ସରି ସାରିଲା ପରେ ମହାପ୍ରଭୁ ଶୁକ୍ଳ ଆଷାଢ଼ ଦ୍ୱିତୀୟା ତିଥିରେ ମହାପ୍ରଭୁ କ'ଣ କରିବେ ନା ଗମନ କରିବେ, ସେ ରଥାରୂଢ଼ ହେବେ। ଇଏ ଯେଉଁ ପରମ୍ପରା ମହାପ୍ରଭୁଙ୍କର ଅନନ୍ୟ ପରମ୍ପରା, ଏଇ ପରମ୍ପରାକୁ ସ୍ୱଚକ୍ଷୁର ସମସ୍ତେ ଦେଖିବା ପାଇଁ ସମସ୍ତେ ଦେବତାମାନେ ବି ମଧ୍ୟ ଲାଳାୟିତ ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ଗୁପ୍ତ ସେବା ଚାଲିଛି, ଏଇ ଗୁପ୍ତ ସେବାରେ କେବଳ ପତି ମହାପାତ୍ର, ମୁଦିରସ୍ତ ପତି ମହାପାତ୍ରଙ୍କ ସହିତ ସମସ୍ତ ଦଇତାପତି ସେବାୟତମାନେ କେବଳ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ ହୋଇଥାଏ। ଆଉ ଯେତେବେଳେ ଏଇସବୁ ନୀତିକାନ୍ତି, କେବଳ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଦୀପର ଧୂପ, ପଟିଦିଅଙ୍କର ଦୀପ ଧୂପ ସରିସାରିଲା ପରେ ହିଁ ଆରମ୍ଭ ହୋଇଥାଏ ବୋଲି କୁହାଯାଇଛି।
ନିଶ୍ଚିତ ଭାବେ ସମୟ ହେବ, ଆମେ ଯାହା କହିବା, ଯେହେତୁ ଆଜିଠାରୁ ଓଷ ଲାଗି ମହାପ୍ରଭୁ ନିକଟରେ ଅର୍ପଣ କରାଯିବ, ତ ଓଷ ଲାଗି ପରେ କିଛି ଆଶ୍ୱସ୍ତି ଲାଭ। ଏ ଓଷ ଲାଗି କେତେ ସମୟ କେତେବେଳେ କରାଯିବ ମହାପ୍ରଭୁ ନିକଟରେ ଏବଂ ଦଇତାପତି ସେବକ ନା ଆଉ କେଉଁ ସେବକମାନେ ଏହି ଓଷ ଲାଗି କରିଥାନ୍ତି?
ଯେ କି ଓଷ ପ୍ରସ୍ତୁତ ହୋଇଥାଏ କେବଳ କରିଥାନ୍ତି କିଏ ନା ଶୁଦ୍ଧ ସୁଆର, ଯେ କି ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୁତ ଭାବରେ ତାଙ୍କ ଘରରୁ ପ୍ରସ୍ତୁତ ହୋଇଥାଏ। ଘରୁ ପ୍ରସ୍ତୁତ ହୋଇଥିବା ପ୍ରଥମେ କିନ୍ତୁ ମନ୍ଦିର ଭିତରେ ପ୍ରସ୍ତୁତ କରିଥାନ୍ତି କ'ଣ, ଝୁଣା ସହିତ ରାଶି ତେଲ ପ୍ରସ୍ତୁତ କରି ତା ଭିତରେ କର୍ପୂର, ବହୁତ କିଛି ଗୁପ୍ତ ନୀତି ଅଛି, ତା ଭିତରେ ପକାଇଥାନ୍ତି। ପକାଇ ସାରିଲା ପରେ ତାଙ୍କୁ ପ୍ରସ୍ତୁତ କରି ଚକଟା, ଯାହାକି କୁହାଯାଇଥାଏ ଚକଟି, ଚକଟି ମହାପ୍ରଭୁଙ୍କର ପ୍ରଲେପ କରିଥାନ୍ତି। ଇଏ କେବଳ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଅଛି, ଯେ କି ପଟିଦିଅଁ ଯେଉଁ ଅଛନ୍ତି, ପଟିଦିଅଙ୍କର ଦୀପର ଧୂପ ସରିସାରିଲା ପରେ ତାପରେ ବେହରଣ ଦ୍ୱାର ଖୋଲିଥାଏ, ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଏ। ବେହରଣ ଦ୍ୱାର ଖୋଲି ସାରିଲା ପରେ ପତି ମହାପାତ୍ର ଯାଇଥାନ୍ତି, ତାଙ୍କ ସହିତ ଦଇତାପତି ସେବାୟତମାନେ ଯାଇଥାନ୍ତି। ଏଇ ଏଠାରେ ସେବକ କହିଲେ ଗୋଷ୍ଠୀଗତ ସେବା ଯେ କି ଦଇତାପତିମାନେ କରିଥାନ୍ତି, ତା ସହିତ ବିଶ୍ୱାବସୁ ଆଉ ହେଲେ ଦଇତାପତି, ଯେ କି କୁହାଯାଇଛି ବିଶ୍ୱାବସୁଙ୍କର ପରିବାର, ଆଉ ହେଉଛନ୍ତି କ'ଣ ନା ବ୍ରାହ୍ମଣ ପରିବାର, ଯିଏକି କୁହାଯାଇଛି ବିଦ୍ୟାପତିଙ୍କର ପରିବାର। ଏଇ ଦୁଇ ପରିବାର ଗୋଷ୍ଠୀଗତ ସେବା କରିଥାନ୍ତି ମହାପ୍ରଭୁଙ୍କ ପାଖରେ। ଏହା ଛଡ଼ା ମଧ୍ୟ ମହାପ୍ରଭୁଙ୍କର ଦତ୍ତ ମହାପାତ୍ରଙ୍କର ସେବା ଦତ୍ତ ମହାପାତ୍ର କରିବେ। ଯେତେବେଳେ ଶୁଦ୍ଧସୁଆରଙ୍କର ସେବା ଆସିବ, ଶୁଦ୍ଧସୁଆର ମଧ୍ୟ ଖଳି ଲାଗି ପାଇଁ ଖଳି ପ୍ରଦାନ କରିବେ। ଏଇଭଳି ଭାବରେ ଭିନ୍ନ ଭିନ୍ନ ପଦ୍ଧତିରେ ଭିନ୍ନ ଭିନ୍ନ ମହାପ୍ରଭୁଙ୍କ ପାଖରେ ସେବା ଯୋଗାଇଥାନ୍ତି ସମସ୍ତେ।
ନିଶ୍ଚିତ ଭାବେ ମହାପ୍ରଭୁ ଯେହେତୁ ଅଣସ ପିଣ୍ଡିରେ ଚିକିତ୍ସିତ ହେଉଛନ୍ତି, ଯେହେତୁ ଆଜିଠାରୁ ମହାପ୍ରଭୁ ନିକଟରେ ଓଷ ଲାଗି କରାଯାଉଛି, ଏହି ଓଷ ଲାଗି ନବମୀ ପର୍ଯ୍ୟନ୍ତ କରାଯିବ। ଯେହେତୁ 4 ଦିନ ଯାଏ ଏହି ଓଷ ଲାଗି କରାଇବେ ଦଇତା ସେବକମାନେ ଯିଏ ଅଛନ୍ତି, ଯାହାଫଳରେ ମହାପ୍ରଭୁ ଆରୋଗ୍ୟ ଲାଭ କରିବେ ଏବଂ ଆରୋଗ୍ୟ ଲାଭ କରିସାରିଲା ପରେ ମହାପ୍ରଭୁ ତାଙ୍କର ଯେଉଁ ସୁସ୍ଥ ହେବା ବାର୍ତ୍ତା ପ୍ରଥମେ ରାଜାଙ୍କୁ ଜଣାଇବେ, ରାଜନଗରକୁ ସୁସ୍ଥ ହେବା ବାର୍ତ୍ତା ଯିବ। ତାପରେ ନବଯୌବନ ଦର୍ଶନ ଭାବେ ଭକ୍ତମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ତାପରେ ମହାପ୍ରଭୁ ରଥାରୂଢ଼ ହେଇ ବଡ଼ଦାଣ୍ଡକୁ ବିଜେ କରିବେ। କୋଟି କୋଟି ଭକ୍ତଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିବା ପାଇଁ ସୁଯୋଗ ରହିବ। ଯେହେତୁ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ସେବା ଏବଂ ମହାପ୍ରଭୁ ଏହି ଗୁପ୍ତ ସେବାରେ କିପରି ଶୀଘ୍ର ସୁସ୍ଥ ହୁଅନ୍ତି ବୋଲି ସମଗ୍ର ଭକ୍ତ ସମାଜ ପ୍ରାର୍ଥନା କରୁଛନ୍ତି। ଯେହେତୁ ଏହି ମାନବୀୟ ଲୀଳା ଠାକୁର କିପରି ତାଙ୍କୁ ମଧ୍ୟ ଆୟୁର୍ବେଦ ଚିକିତ୍ସା ସାହାଯ୍ୟରେ ତାଙ୍କୁ ଚିକିତ୍ସିତ କରାଯାଉଛି, ଯେହେତୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ନିମନ୍ତେ। ସୁସ୍ଥ ହେବା ପରେ ମହାପ୍ରଭୁ ପୁଣି ବଡ଼ଦାଣ୍ଡକୁ ଆସିବେ, ପୁଣି ରଥାରୂଢ଼ ହେବେ, ତାକୁ ଅପେକ୍ଷା କରିଛନ୍ତି ଅଗଣିତ ଭକ୍ତମାନେ। ପୁରୀରୁ ଶିବ ଦାସ, ଓଡ଼ିଶା ଭାସ୍କର।